ନାଇଁ, ଓଡ଼ିଶାରେ ମଦର ପ୍ରାଦୁର୍ଭାବ ବଢ଼େଇଲା କିଏ ପ୍ରଥମେ ଜାଣିବାକୁ ପଡ଼ିବ। କେଉଁ ସରକାର ବଢ଼େଇଲା ଓଡ଼ିଶାରେ ମଦ ପାଇଁ? ମଦ ଯିଏ ବିକିବ ତାକୁ ସ୍ୱତନ୍ତ୍ର ଏକ ନମ୍ବର ପୁରସ୍କାର କିଏ ଘୋଷଣା କରିଥିଲା? ଆପଣ ମଦ ବନ୍ଦ କରିଦେବେ, ସେପଟରେ ଚୋରା କାରବାରକୁ ମାନେ ବଢ଼େଇ ଦେବେ, ତା ଦ୍ୱାରା କ'ଣ ହେବ ନା ଯେଉଁଭଳି ଲୋକଙ୍କ ଭିତରେ ଗୋଟେ ଥିଲା ଯେ ମଦ ପିଇବା ପାଇଁ ଗୋଟେ ଡର ଥିଲା, ତାପରେ ଡର ହଟିଯିବ। କାହିଁକିନା ତୁମ ଦୁଆର ଭିତରେ, ଘର ଭିତରେ ନେଇକି ଲୋକ ମଦ ଦେଇ ଆସିବେ। ମୁଁ କହିସାରେ। ତେଣୁ ଯିଏ ଘୋଷଣା କରିଥିଲା, ନବୀନ ବାବୁ ଘୋଷଣା କରିଥିଲେ, ଯିଏ ସର୍ବାଧିକ ମଦ ବିକିବ, ମଦ ବେପାର କରିବ, ତାଙ୍କ ଆୱାର୍ଡ଼ ଆମେ ଦେବୁ, ଯିଏ ସର୍ବାଧିକ ରେକର୍ଡ଼ କରିବ ମଦ ବିକି। ତେଣୁ ସିଏ ପିଇକି ତାଙ୍କ କାମ ଭିତରେ ସେମାନେ ଥାଆନ୍ତି। ଆମେ ଶତ ଚେଷ୍ଟା କଲେ ବି ସେ ଯେଉଁ ଆଦିବାସୀ ଲୋକମାନଙ୍କୁ ଆମେ କ'ଣ ତାଙ୍କୁ ମହୁଲି ପିଇବାର ବନ୍ଦ କରିଦେଇପାରିବେ କି? ମାତ୍ର ତାଠାରୁ ସର୍ବାଧିକ ଭୟଙ୍କର ହେଉଛି ଏଇ ଯେଉଁ ବିଦେଶୀ ମଦ। ମଦ ବିକିକି ବା ରେକର୍ଡ଼ କରିବ, ମଦ ପିଇବ, ପିଇକି ବି ଶହ ଶହ ମଦୁଆ ହେବେ ନା ସୃଷ୍ଟି ହେବେ। ବ୍ରହ୍ମପୁରରେ ସର୍ବାଧିକ ମଦ ଦୋକାନ ଖୋଲା ହେଇଛି ଓଡ଼ିଶା ଭିତରେ। ବାକି ରହିଲା ଯେଉଁ ହାଣ୍ଡିଆ ମଦ ବା ଯେଉଁ ଆଗରୁ ଯେଉଁ ମଦ ବିକ୍ରି ହେଉଥିଲା, ମଉଲି ହେଉ, ଦେଶୀ ମଦ ଯାହାକୁ କହୁଛନ୍ତି, ସେମାନେ ତ ଆଦିବାସୀ ପରମ୍ପରାରେ ଅଛନ୍ତି, ସେମାନେ ପିଉଛନ୍ତି। ସିଏ ପିଇକି କାହାକୁ ରେପ୍ କରିଦେବାର ଆପଣ ଦେଖିଛନ୍ତି କି? ଯାହାକୁ ଠିପି ଖୋଲା ମଦ ଦୋକାନ ଖୋଲିଛନ୍ତି, ସରକାରୀ ମଦ ଦୋକାନ, ଏ ଯେଉଁ ମଦ ସବୁ ଇଏ ଅତି ଭୟଙ୍କର। ଅନେକ ଅନେକ ଦେଶୀ ମଦ ଅଛି, ସେ ବାବଦରେ ତ ଆମେ ଗବେଷଣା କରିନୁ। ତଥାପି ଯେତିକି ଜାଣିଛୁ, ଯେଉଁ ଦେଶୀ ମଦ ହାଣ୍ଡିଆ ହେଉ, ଇଏଣ୍ଡ ହେଉ, ଇଏ ଗୋଟେ ବର୍ଗର ଲୋକମାନେ ପିଅନ୍ତି। ଇଏ ବର୍ଗର ପିଇକି ଏମାନେ ସବୁ ଶ୍ରମଜୀବୀ। ତେଣୁ ଫରେନ୍ ଲିକର ହେଉଛି ଭେରି ଡେଞ୍ଜରିୟସ୍। ତେଣୁ ଫରେନ୍ ଲିକରକୁ ଯଦି ଓଡ଼ିଶାରେ ବନ୍ଦ କରାହେଉଛି, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଉ। ଯିଏ ବିକିବ ଆଉ ଯିଏ ପିଇବ, ଉଭୟଙ୍କ ଉପରେ ସେଭଳିଆ ଗୋଟେ ଆଖି ଦୃଷ୍ଟିଆ ଦଣ୍ଡ କରାଯାଉ, ସର୍ବାଧିକ ପରିଶ୍ରମ କରୁଥିବା ବ୍ୟକ୍ତିମାନେ। କାରଣ ଆପଣ ଦେଖିବେ, ଯେତେ ଯେଉଁ ରାସ୍ତା ଫାସ୍ତା ଯେତେ ସବୁ ବଡ଼ ବଡ଼ କାମ ହେଇଛି, ସେମାନେ କରନ୍ତି। ସେମାନେ ତେଣୁକରି ତାଙ୍କ ଟ୍ରାଡ଼ିସନ୍ ମଦଟା ପିଉଛନ୍ତି, ସେ ତ ଫରେନ୍ ଲିକର ପିଉନାହାନ୍ତି ନା। ଦଣ୍ଡବିଧାନ କରାଯାଉ ଯେଉଁଭଳି ଯେ ସିଏ ମଦ ବିଷୟରେ ଚିନ୍ତା କରିବ ନାହିଁ। ଆଉ ଆଗାମୀ ପିଢ଼ି ମଦ ଭାବରେ ମଦ ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା କରିବ ଆଉ ବକ୍ତୃତ୍ୱ ପ୍ରତିଯୋଗିତା କରିବ ଯେ ମଦ କ'ଣ ଥିଲା, ମଦ ପିଇଲେ କ'ଣ ହୁଏ ବୋଲି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.